ଆମର ଖାଇବା ଆସିଗଲା, ଚିକେନ କଷା, ତାର ଫିସ୍, ମସଲା ଫିସ୍। 15 ଅଗଷ୍ଟ ଡ୍ରେସ୍ ପୁଚି, ସାରା, ବେବି ସବୁ ଦେଶକୁ। ଫାଇନାଲି ଆମ ଘର ପଛପଟେ ଯାହା ସବୁ ନୋଟିସ୍ ଫୋଟିସ୍ ଥିଲା, ଗଛପତ୍ର ଥିଲା, ମୁଁ ଆସିକି ଟିକେ ବସା ବସି କରୁଥିଲି, ସବୁ ଭାଙ୍ଗିଦେଲେ। ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ବି କହିଥିଲି କି ଏମିତି ଭାଙ୍ଗି ଦେଇକି ଏପଟେ ରାସ୍ତା କାମ ହେବ। ତ ସେ ବର୍ତ୍ତମାନ ଆରମ୍ଭ ହେଇଗଲା, ସବୁ ଭଙ୍ଗା ଭଙ୍ଗି କରିକି। ଦେଖାଯାଉ କ'ଣ ହେଉଛି।
Ba ba ba. Ba ba ba.
Good morning. ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବା ସାରାକୁ ସ୍କୁଲକୁ ଛାଡ଼ିବାକୁ। ତାଙ୍କ ସ୍କୁଲ ଯିବ ତମେ? ସେ ଗୋଟେ ସ୍ପାଇଡର ୱାଚ୍ ଆଣିଛି, ମତେ ଆଉ ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼ିବନି। ସେ ନିଜକୁ ନିଜେ ଏମିତି ସିକ୍ ସାକ୍ କରିକି ଉଡ଼ିକି ପଳେଇବ ନା ପୁଚି? ସେ ଜାଲ ନାହିଁ, ସେଥିରେ ଜାଲ ଗଲା କୁଆଡ଼େ? ସ୍ପାଇଡର ପା ଜାଲ ଭର୍ତ୍ତି କରିଦେବ। ଓହୋ, ଏଇଠି ବେବି ବି ବାହାରି ପଇଲେ। ବେବି, ତମେ କୁଆଡ଼େ ଯାଉଛ? ତମେ ବି ସ୍କୁଲ ଯାଉଛ? ହଉ, ଚାଲ ଆମେ ସ୍କୁଲ ଯିବା। ତାପରେ ସ୍କୁଲରେ ଗଲେ ସେଠି ପରେ କଥା। ବେବି ଆମର ସ୍କୁଲ ବାହାରି। ବେବି, ଏଟା କ'ଣ ଧରିଛ? ହାଁ, କ'ଣ ଧରିଛ? ଦେଖି ଦେଖି ଦେଖି। ବେବି ଆମର ସ୍କୁଲ ବାହାରି ପଇଲେ, ସିଏ ବି ଯିବେ ଏଥର ସ୍କୁଲ।
2 hours later.
କ'ଣ କ'ଣ? ଦଶପଲ୍ଲା ଯାଇ କ'ଣ କରିବୁ ସେଠି ଜଙ୍ଗଲରେ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଟେ ବଢ଼ିଆ ସୁନ୍ଦର ଜାଗାରେ, ପୁରୀରେ। ତ ହଠାତ୍ କିନି ଗୋଟେ ପ୍ରୋଗ୍ରାମ୍ ହେଇଗଲା, ଆମେ ପୁରୀ ପଳେଇ ଆସିଲୁ। ଟିକେ ପୁରୀ ଆସିଛୁ, ଟିକେ ବୁଲାବୁଲି କରିକି ଯିବୁ ଆଉ। ଆମେ ଏଠି ବସିଛୁ, ପାରା ମାନେ ସବୁ ଆସିକି ଆମ ପାଖରେ ବୁଲିଲେଣି। ହେଲା ପରେ ବାଥରୁମ୍ ନାହିଁ, ତାପରର ଯେଉଁ ପରିସ୍ଥିତି ହଇରାଣ, ସେଇଟା କେବଳ ଯିଏ ଗାଧେଇଛି ସିଏ ଜାଣିଛି। ଆମର ଖାଇବା ଆସିଗଲା, ଚିକେନ କଷା, ତାର ଫିସ୍, ମସଲା ଫିସ୍। ଏହାକୁ ଖାଇ ଦେଇକି ପଳେଇବାର ଅଛି। ଦେଖିବା କେମିତି ଲାଗୁଛି। ଟେଷ୍ଟ ଅଛି? ପଇସା ଉଠିବ ତ? ହାଁ।
ଖାଇକି ଥାଳି ପୁରା ଶେଷ। ତାହେଲେ ଖାଇବାଟା ଭଲ ଥିଲା ନା?
କିନ୍ତୁ ମତେ
ହଁ। ଖାଇବା ଫିନିଶ। ଖାଇବାଟା ଭୋକ ଦୟାରୁ ବିନା ଟେଷ୍ଟ ଜିନିଷ ବି ଟେଷ୍ଟ ଲାଗିଲା। ହଁ।
ଭଲ ଖାଇବା ନା।
A few moments later.
IIT Jatani, ମାନେ IIT Bhubaneswar, IIT Jatani କହୁଛି।
ସେଇଟା।
ଫାଇନାଲି ଆମର ପୁରୀ ବୁଲାବୁଲି ସରିଗଲା। ଏବେ ଆମେ ରିଟର୍ନ କଲୁ। ସାରାର 15 ଅଗଷ୍ଟ ଡ୍ରେସ୍ କୁଚି। ସାରା ବେବି ସ୍ୱାଧୀନତା ଦିବସ ପାଇଁ ନୂଆ ଡ୍ରେସ୍ ଆସିଗଲା ତାଙ୍କର, ପିନ୍ଧିକି ସେ ସ୍କୁଲକୁ ଯିବେ। ଦେଖି ଦେଖି ବେବି, ଦେଖି ବେବି। ଇମା ବେବି ପୁରା ଧୋତି ପଞ୍ଜାବୀ। ଇ ମୋ ବେବି।
ପ୍ରଥମେ ପେଟ ପୂଜା, ତାପରେ କାମ ପୂଜା।
ସାରା ଲସି ପିଉଛି, ବେବି ଆମର ସର୍କସ କରୁଛନ୍ତି। ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ ବେବି। ଛୋଟ ବ୍ଲଗଟା ଥିଲା, ଆଜି ଏଇଠି ଆମେ ଶେଷ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। Good night.